କଲ୍ୟାଣସିଂହପୁର ବ୍ଲକରେ ଜୟ ଜଗନ୍ନାଥ ଅର୍ପଣ ରଥର ଶୁଭାରମ୍ଭ କଲେ ଜିଲ୍ଲାପାଳ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକରେ ଜୟ ଜଗନ୍ନାଥ ଅର୍ପଣ ରଥର ଶୁଭାରମ୍ଭ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ସ୍ୱଧା ଦେବୀ ସିଂ ଉଦ୍ଘାଟନ କରିଥିଲେ। ପ୍ରତି ପଞ୍ଚାୟତର ବିଭିନ୍ନ ଗାଁ ବୁଲି ଗୁଆ ଚାଉଳ ସଂଗ୍ରହ କରିବା ସହ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର କରିବା। ଏହାପରେ 17 ତାରିଖ ଜଗନ୍ନାଥ ଧାମ ପୁରୀଠାରେ ହେବାକୁ ଥିବା ପୁରୀ ଜଗନ୍ନାଥ ମନ୍ଦିର ପ୍ରକଳ୍ପର ଉଦ୍ଘାଟନ ଦିନ ପହଞ୍ଚିବ ଗୁଆ ଚାଉଳ। କିଛି ଭକ୍ତ ମଧ୍ୟ ଯୋଗ ଦେବାର ବ୍ୟବସ୍ଥା କରିଛନ୍ତି ସରକାର।
ରାୟଗଡ଼ା ଜିଲ୍ଲାରେ ପାଖାପାଖି ସବୁ ବ୍ଲକରେ କାଲିଠୁ ଆଜି ଭିତରେ ମିଶେଇକି ଆମର ଜୟ ଜଗନ୍ନାଥ ଅର୍ପଣ ରଥ ସବୁ ପଞ୍ଚାୟତରେ ବୁଲିବେ और ସବୁ ଘରରୁ ଚାଉଳ और ଗୁଆର ଏକତ୍ରିତ କରିକେ और ସେଟା ଯେତେବେଳେ 17 ତାରିଖକୁ ପୁରୀ ପରିକ୍ରମା ପ୍ରକଳ୍ପର ଯେ ଶୁଭ ଉଦ୍ଘାଟନ ହେବାକୁ ଯାଉଛି, ସେତେ ପର୍ଯ୍ୟନ୍ତ ଆମେ ଏଠି ସବୁ ଏକତ୍ରିତ କରିକି और ତାପରେ ଆମକୁ ପଠାଇବାକୁ କୁହାଯାଇଛି ଶ୍ରୀମନ୍ଦିର ତରଫରୁ। और ଆମେ ଅପେକ୍ଷା କରୁଛୁ କି ଜିଲ୍ଲା ସାରା ଭିତରେ ଏ କାମକୁ ଉତ୍ସାହ ସାଙ୍ଗରେ ଲୋକ ତାଙ୍କର ଶ୍ରଦ୍ଧା ସାଙ୍ଗରେ ଏ କାର୍ଯ୍ୟକ୍ରମରେ ଯୋଡ଼ିବେ और ତାଙ୍କର ତରଫରୁ ଆମକୁ ଏ ଅନ୍ନଦାନ ଆସିବ।
ରାୟଗଡ଼ାରୁ ସନ୍ତୋଷ କୁମାର ଲମତାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।